କାହା କଥା ଜମା ନ ଶୁଣ।
ଏ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ, ଧନ କାହା କଥା ଜମା ନ ଶୁଣ।
ଦର୍ଶକ ବନ୍ଧୁ, ସମୟ ହେଇଛି ଗୋଟିଏ ଟାସ୍କର, ଆଉ ଟାସ୍କଟି ହେଉଛି କୁକିଂ କ୍ରିଏଟିଭିଟିର। ଆଗରୁ ବି ଆପଣମାନେ ଏଇ ସିଜନରେ ଦେଖିଛନ୍ତି, କିନ୍ତୁ ଆଜି କିଏ କେତେ ଭଲ ପରଫର୍ମ କରୁଛନ୍ତି ଏ ଟାସ୍କରେ ଦେଖିବାର ସମୟ। Let's welcome Payal, Pujarani ଏବଂ Sneha Manjari madam on the stage. ଆରମ୍ଭ କରିବା ପୂର୍ବରୁ ଟାସ୍କଟିକୁ ମୁଁ ଚାହିଁବି ପ୍ରପର୍ଟିଜକୁ ମଞ୍ଚକୁ ନେଇ ଆସନ୍ତୁ। ତିନି ଜଣ ପ୍ରତିଯୋଗୀ କୁକିଂ କ୍ରିଏଟିଭିଟିର ଆମର ଏ ରାଉଣ୍ଡରେ ଆଜି କିଏ କେତେ କ୍ରିଏଟିଭ୍ ହେଉଛି, ତିନି ଜଣଙ୍କୁ ତିନୋଟି ସ୍ପେଶାଲ ଆଉ ଖାସ୍ ପରିବା ଦିଆଯାଇଛି। ପ୍ରଥମେ ମୁଁ ଚାହିଁବି ଆପଣ ପୋଜିସନ୍ସ ନେଇଯାଆନ୍ତୁ, ବସିଯାଆନ୍ତୁ। ଯେହେତୁ ଏଥରକ କ୍ରିଏଟିଭ୍ ରାଉଣ୍ଡରେ ସବୁକିଛି ଓପନ୍ ଅପ୍ ଅଛି ଆଉ ଆମେ ଆଖିରେ ଦେଖିପାରିଛୁ ଯେ ସେଠି ପାୟଲ ମ୍ୟାଡ଼ାମକୁ ଗୋଟେ ଲାଉଟିଏ ଦିଆଯାଇଛି, ଯାହାକୁ ସେ ୟୁଜ୍ କରିକି କୁକିଂ କ୍ରିଏଟିଭିଟି ରାଉଣ୍ଡରେ ନିଜ ସ୍କିଲ୍ ଦେଖେଇବେ। ଏଇଠି ପୂଜା ମ୍ୟାଡ଼ାମକୁ ଦିଆଯାଇଛି ଗୋଟିଏ ବନ୍ଧାକୋବି ଆଉ ଏପଟେ ସ୍ନେହ ମଞ୍ଜରୀ ମ୍ୟାଡ଼ାମକୁ ଦିଆଯାଇଛି ଫୁଲକୋବି। ଆପଣମାନେ ଏଇ ତିନୋଟି ସ୍ପେଶାଲ ପରିବା ଯାହା ଯାହା ଆପଣମାନଙ୍କୁ ଦିଆଯାଇଛି, ତାକୁ ୟୁଜ୍ କରିକି, ତାକୁ ବ୍ୟବହାର କରିକି ଆପଣ କୁକିଂ କ୍ରିଏଟିଭିଟି ରାଉଣ୍ଡରେ ନିଜର ସ୍କିଲ୍ ଦେଖେଇବେ। ଆପଣମାନଙ୍କୁ ଏଇ ରାଉଣ୍ଡରେ ସମୟ ମିଳିବ 5 ମିନିଟ୍ର। ଆପଣମାନେ ଏହି ସମୟ ସୀମା ଭିତରେ ନିଜର କୁକିଂ କ୍ରିଏଟିଭିଟି ଆମର ଏଇ ମଞ୍ଚରେ ଦେଖେଇବେ। ଅଲ୍ ସେଟ୍? ଆପଣମାନେ ଥମ୍ସ ଅପ୍ କଲେ ଆମେ ଆରମ୍ଭ କରିବୁ। All set? Your time starts now.
ତୋର ମୋର ଲଭ୍ ଷ୍ଟୋରି ବମ୍ପର କ୍ୱାଲିଟି, ଯା ଛାତିରେ ଜଳିଲେ ଜଳୁ ନାଲିଆ ଲାଇଟି।
ତୋର ମୋର ଲଭ୍ ଷ୍ଟୋରି ବମ୍ପର କ୍ୱାଲିଟି, ଯା ଛାତିରେ ଜଳିଲେ ଜଳୁ ନାଲିଆ ଲାଇଟି।
ତୁ ପ୍ୟାର ବାଲି ବେବି ଚିଡ଼ିଆ, ତତେ ନେଇ ଯିବି ଗଡ଼ ଗଡ଼ିଆ, ଆଗୁଲମ ଗୁଲା କରିବା ଆମେ ମନ ମିଶାଣ। ଏ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ।
ହେ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ, ଧନ କାହା କଥା ଜମା ନ ଶୁଣ।
ଚୁଟକୁଚୁଟା ଧନଟା, ଟଚ୍ କଲୁ ମନଟା, ତୋରି ପାଇଁ ଦିଲଟା ଗିଞ୍ଜା ଗିଡ଼ି ଧା, ଗିଞ୍ଜା ଗିଡ଼ି ଧା।
ଝୁମକୁ ଝୁମା ହିରୋଟା, ମାଇଲୁ ପ୍ରେମ ତୀରଟା, କହୁଛି ଏଇ ମନଟା, ପାଖେ ପାଖେ ଥା, ପାଖେ ପାଖେ ଥା।
ତୋର ଚେହେରାଟା ସତେ ୱାରେ ୱା, ଜବ ପ୍ୟାର କିଆ ଜାନୁ ଡରନା କ୍ୟା, ଶୁଣିବା ନାହିଁ ମାରୁ ଯିଏ ଯେତେ ଭାଷଣ।
ହେ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ।
ଏ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ, ଧନ କାହା କଥା ଜମା ନ ଶୁଣ। ଏ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ, ଧନ କାହା କଥା ଜମା ନ ଶୁଣ।
10, 9, 8, 7, 6, 5, 4, 3, 2, 1. Time up. ଛାଡ଼ିଦିଅ।
ଅଲ୍ ସେଟ୍, ନିଜ ନିଜ ପ୍ଲେଟ୍ସ ଧରିକି ଠିଆ ହେଇଯାଆନ୍ତୁ। ପାୟଲ ମ୍ୟାଡାମକୁ ଦିଆଯାଇଥିଲା ଲାଉ, ନାଇଁ ମ୍ୟାଡାମ?
ଆଜ୍ଞା।
କ'ଣ ବନେଇଛନ୍ତି?
ଲାଉ ସନ୍ତୁଳା ବନେଇଛି।
ଦେଖିଲେ ହିଁ ବହୁତ ଟେଷ୍ଟି ଜଣାପଡ଼ୁଛି। ପୂଜା ମ୍ୟାଡାମ ବନେଇଛନ୍ତି, ତାଙ୍କୁ ଦିଆଯାଇଥିଲା ବନ୍ଧାକୋବି। ବନ୍ଧାକୋବିରେ କ'ଣ କ'ଣ ବନେଇଛନ୍ତି ମ୍ୟାଡାମ?
ପକୋଡ଼ା କରିଛି କୋବିରେ, ଆଉ ଏଇଟା ଚିଲି ଟାଇପ୍ର କରିଛି ଟିକେ।
ଚିଲି କରିଛନ୍ତି। ସ୍ନେହ ମଞ୍ଜରୀ ମ୍ୟାଡାମ, କ'ଣ ଦିଆଯାଇଥିଲା ଆପଣଙ୍କୁ? ଫୁଲକୋବି।
ଫୁଲକୋବି ଦିଆଯାଇଥିଲା, ମୁଁ ଫୁଲକୋବି ମଞ୍ଚୁରିଆନ୍ କରିଛି।
ଠିକ୍ ଅଛି, ଆଗ ପାୟଲ ମ୍ୟାଡାମ ଯାଆନ୍ତୁ, ଚଖେଇକି ଆସନ୍ତୁ ଜଜେସ୍ ମାନଙ୍କୁ। ଚାଖିବାର ପ୍ରକ୍ରିୟାଟି ବର୍ତ୍ତମାନ ସରିଛି। ଖାଲି ଲିପ୍ସା ଦି ଆଉ ଗୋଟେ ଲାଷ୍ଟ ବାଇଟଟା ଖାଲି ନେଇକି ମୁଁ କମେଣ୍ଟଟା ଦେବି ବୋଲି କହିଲେ ଲିପ୍ସା ଦି।
ମୁଁ ଏମିତି ଖାଇ ଖାଇକି ଆଜି କହିବି ପ୍ରେରଣା।
ହଁ, ଅବଭିୟସଲି ଏଇଟା ଗୋଟେ କୁକିଂ କ୍ରିଏଟିଭିଟି ରାଉଣ୍ଡ। ଆପଣ ନ ଚାଖିଲେ ବାର ବାର ସ୍ୱାଦଟା ମନକୁ ଯାଉଥିବ, ତାପରେ ଆପଣ କହୁଥିବେ।
ସେ ଯୋଉ ଫିଲିଂଟା ନା, ସେ ସ୍ୱାଦଟା ମୁହଁକୁ ଗଲା ପରେ ଆସିବ।
ଆସିବ, ଏକ୍ଜାକ୍ଟଲି।
ପୂଜାରାଣୀ ମ୍ୟାଡ଼ାମ, ଏକ୍ସଲେଣ୍ଟ। ବନ୍ଧାକୋବିର ଗୋଟେ ଚିଲି ବି କରିଥିଲେ।
ଗୋଟେ ପକୋଡ଼ା।
ଆଣ୍ଡ ପକୋଡ଼ାଟା ବି କରିଥିଲେ। ଦୁଇଟା ଯାକ ବଢ଼ିଆ ହେଇଛି।
Thank you, thank you madam.
ତେଣୁ ଆପଣ କ୍ଲାଉଡ୍ କିଚେନ୍ ଖୋଲି ପାରିବେ ଯଦି ଇଚ୍ଛା ଅଛି ତ। ଆଣ୍ଡ ପାୟଲ ମ୍ୟାଡ଼ାମ ହେଲ୍ଦି ଜିନିଷ ବନେଇଥିଲେ, ଲାଉ ରାଇ। ମୋତେ ଭଲ ଲାଗିଲା। ଲାଉଟା ଟିକେ ବି ସିଝି ପାରିବ, କାରଣ ଯେଉଁମାନେ ଲାଉ ରାଇଟା ପ୍ରିଫର୍ କରନ୍ତି, ବେସିକଲି ଯେଉଁମାନେ ଟିକେ ହେଲ୍ଦି ଖାଇବାକୁ ପ୍ରିଫର୍ କରନ୍ତି, ଆଉ ଟିକେ ସିଝିଗଲେ ଟିକେ ତାଙ୍କୁ ଖାଇବାକୁ ଇଜି ହୁଏ। ଟିକେ ହାଲକା ଦର ସିଝା ଥିଲା, ସେଇଟା କହିବି। ଅଦରୱାଇଜ୍ ଟେଷ୍ଟି, ୟେସ୍, ବହୁତ ଟେଷ୍ଟି ଥିଲା। ସ୍ନେହ ମଞ୍ଜରୀ ମ୍ୟାଡ଼ାମ୍, ଓଭିୟସଲି ଆପଣ ଯେମିତି ଫୁଲକୋବିକୁ ବନେଇଛନ୍ତି ମାଞ୍ଚୁରିଆନ୍, ମୁଁ ତ ବନ୍ଧାକୋବିର ଖାଇଥିଲି, ଆପଣ ଫୁଲକୋବିର ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି, ବଢ଼ିଆ ଲାଗିଲା, ଟେଷ୍ଟି। ମୋତେ ଟିକେ ହାଲକା ଲୁଣିଆ ଲାଗିଲା, ଆଉ ସେଇଟା ବି ରିଜନ୍ କହୁଛି, ସେଇଟାକୁ ଆମେ କାଉଣ୍ଟରେ ନେବାନି ଏଇଥିପାଇଁ, କାରଣ ମୁଁ ଟିକେ କମ୍ ଲୁଣ ଖାଏ।
ଓକେ।
ସେଥିପାଇଁ ମୋତେ ଟିକେ ଲୁଣିଆ ଲାଗିଲା। ଯେଉଁମାନେ ଲୁଣ ଖାଆନ୍ତି ଠିକ୍, ତାଙ୍କୁ ଠିକ୍ ଲାଗିଥିବ। ସୋ ତାକୁ ଆମେ କାଉଣ୍ଟରେ ନେବୁନି। ଅଦରୱାଇଜ୍ ଟେଷ୍ଟି ଥିଲା, ବଟ୍ ସବୁଠୁ ବେଶୀ ଟେଷ୍ଟି ଏବେ ବି ମୁଁ ପ୍ରେରଣା କହୁଛି, ମୋତେ ପୂଜାରାଣୀ ମ୍ୟାଡ଼ାମଙ୍କର ଲାଗିଲା।
Thank you, thank you.
Thank you.
First of all, ଆପଣ ତିନି ଜଣଙ୍କ ହାତରୁ ଖୁଆଇଲେ ସେମିଫାଇନାଲ ରାଉଣ୍ଡରେ, ବହୁତ ହି ସ୍ପେଶାଲ ଲାଗିଲା। ମନତୃପ୍ତ, ଆତ୍ମାତୃପ୍ତ ହେଇଗଲା। ବହୁତ ବଢ଼ିଆ ବାସ୍ନା ସହିତ ପ୍ରେରଣା, ପୁରା ଆମ ଷ୍ଟେଜ୍, ପୁରା ମାହୋଲ ପୁରା କମ୍ପୁଥିଲା। ଆପଣ ଲାଉ ସନ୍ତୁଳା କଲେ, ତାପରେ ବି ଟେଷ୍ଟ ମୁଁ କହିବି ପାଖାପାଖି ଭଲ ଥିଲା। ଅଳ୍ପ ସମୟରେ ସିଝିବାଟା ବି ବହୁତ ମୁସ୍କିଲ। କ୍ରିଏଟିଭ୍ ଆଇଡ଼ିଆ ଆପଣ ଚେଷ୍ଟା କରିଛନ୍ତି କରିବା ପାଇଁ। କ'ଣ ଆପଣ ବହୁତ ସୁନ୍ଦର ଭାବେ ଡେକୋରେଟ୍ କରିଥିଲେ ପ୍ଲେଟ୍ ଆପଣଙ୍କର, ଓକେ, ସେଇଟା ବହୁତ ଭଲ ଲାଗିଲା। ସର୍ଭିଂ ଆପଣ ବଢ଼ିଆ ଥିଲା, ବଢ଼ିଆ କରିଛନ୍ତି।
Thank you.
Sneha Manjari madam, as usual Sneha Manjari madam, ଆପଣ ନ୍ୟାଚୁରାଲି ଫୁଲକୋବି ମଞ୍ଚୁରିଆନ୍ ତ ନ୍ୟାଚୁରାଲି ମାନେ ଟିକେ ଅଳ୍ପ ସମୟ ଭିତରେ ବି ବହୁତ ଶାନ୍ତିରେ ହେଇଯିବ। ଆପଣଙ୍କ ଟେଷ୍ଟ ହାତ ଦେଇଛନ୍ତି, ବହୁତ ସିମ୍ପଲ୍ ୱେରେ ଆପଣ କରିଛନ୍ତି, ଭଲ ଥିଲା, ବଢ଼ିଆ ଲାଗୁଥିଲା। ଆଉ ତା ଦେହରେ ଆପଣ ଯେଉଁ ଲଙ୍କା ଗୋଟେ ଗୋଟେ ରଖିକି ଦେଇଥିଲେ, ସେଇଟା ବି ସଜାବଟଟା ବହୁତ ବଢ଼ିଆ ଲାଗୁଥିଲା। ବହୁତ ବଢ଼ିଆ କରିଛନ୍ତି। ଟିକେ ହାଲକା ଲୁଣ, ଯେମିତି ଲିପ୍ସା କହିଲେ, କାହା କମ୍ ଲୁଣ, କାହାକୁ ଟିକେ ଅଧିକ ଲୁଣ ଟିକେ ଭଲ ଲାଗେ ସେମିତି। Otherwise very good, good.
Thank you ma'am.
Puja Rani madam, ଆପଣଙ୍କ ବିଷୟରେ କ'ଣ କହିବି? ଆପଣ ୟା ଭିତରେ ଏତେ ସୁନ୍ଦର ଭାବରେ ବୁଦ୍ଧି ଖର୍ଚ୍ଚ କରିକି ଦୁଇଟା ଆଇଟମ୍ କରିନେଲେ। ପକୋଡ଼ାଟା ବି ବହୁତ ସୁନ୍ଦର କରିଛନ୍ତି, ବଢ଼ିଆ କରିଛନ୍ତି, ତା ସହିତ ମଞ୍ଚୁରିଆନ୍ ବି ବହୁତ ବଢ଼ିଆ। ଦେଖିକି ଆମେ ଫିଲ୍ କରୁଥିଲୁ ବହୁତ ସୁନ୍ଦର ଦେଖାହେଉଛି, ନିଶ୍ଚୟ ଭଲ ହେଇଥିବ, ଠିକ୍ଠାକ୍ ଭାଗ ମାପ। ଆକ୍ଚୁଆଲି ଆପଣ ଗୋଟେ କିଛି ପ୍ଲାନ୍ କରନ୍ତୁ, ଯଦି ଫ୍ୟୁଚର ପ୍ଲାନିଂ କିଛି ଅଛି କି, ମାନେ ହୋଟେଲ, ରେଷ୍ଟୁରାଣ୍ଟ ସମଥିଙ୍ଗ ନାଇଁ, ଆପଣ ଆଇଡ଼ିଆସ୍ ଦେଇପାରିବେ। ସତ କଥା, ପ୍ରେରଣା ବଢ଼ିଆ ସ୍ମାଇଲ୍ ସେଠୁ ଚାହିଁଲେ ଆପଣଙ୍କ ହାତର କମାଲ ବହୁତ ସୁନ୍ଦର।
Thank you madam.
Thank you very much.
Thank you.
ମ୍ୟାଡାମ, କ'ଣ କହିବାକୁ ଚାହିଁବେ? ଶ୍ରୀମଣି ମ୍ୟାଡାମ ଆମ ସହିତ ଅଛନ୍ତି, ଆମ ଗୃହିଣୀମାନଙ୍କ ହାତ ପରସା ଖାଇଲେ।
ମୋତେ ତିନି ଜଣଙ୍କ ଖାଇବା ସବୁ ଯାକ ଭଲ ଲାଗିଲା ଆଉ ବହୁତ ହେଲ୍ଦି ଏଇଟା ହେଇଛି, ବହୁତ କମ୍ ମସଲାରେ ତିଆରି ହେଇଛି, କେବଳ ରୁଟିର ଅଭାବ ଥିଲା। ପୁରା କମ୍ପ୍ଲିଟ୍ ଡିସ୍ ଆମେ ଖାଇଲୁ ଆଉ ଗାର୍ନିସ୍ ବି ବହୁତ ବଢ଼ିଆ କରିଥିଲେ। ଆଉ ପୂଜା ରାଣୀ ମ୍ୟାଡ଼ାମ୍ ସବୁଠୁ ଚାଲାକ, ଦୁଇଟା ଡିସ୍ କଲେ। ପୂଜା ରାଣୀ ମ୍ୟାଡ଼ାମ୍, ଆପଣଙ୍କର ପିଲା ଛୁଆ କେତେ?
ଗୋଟେ ଝିଅ।
ସେଥିପାଇଁ ଆପଣ ମନ ଜାଣି କରୁଛନ୍ତି, କାରଣ ପିଲାଙ୍କୁ ଦୁଇଟା କେମିତି କ'ଣ କରିକି ଖୁଆଇବା ଦରକାର।
ସେ କିଛି ଖାଇନି, 3.5 ବର୍ଷର।
ତ ଆଗକୁ ଆପଣ ଭଲ କରିବେ। ବହୁତ ବଢ଼ିଆ ଥିଲା, ସ୍ମେଲ୍ ବହୁତ ବଢ଼ିଆ, ମୋତେ ତ ବହୁତ ଭଲ ଲାଗିଲା। ଆଉ ନାଉଚୁ ବହୁତ ହେଲ୍ଦି, ଯାହା ବି ଆପଣ ସବୁ ୟୁଜ୍ କରିଛନ୍ତି ବହୁତ କମ୍ ତେଲ ମସଲାରେ କରିଛନ୍ତି, ମୋତେ ସବୁ ଭଲ ଲାଗିଲା।
Thank you so much, thank you.
ଆଚ୍ଛା ପ୍ରେରଣା, ମୁଁ କ'ଣ କହୁଥିଲି, ସ୍ନେହ ମଞ୍ଜରୀ ମ୍ୟାଡ଼ାମ୍, ଆପଣ ବଢ଼ିଆ ବନେଇଛନ୍ତି, କିନ୍ତୁ ଟିକେ ଏନର୍ଜି କମିଗଲା, ତାପରେ ମନ ବି ଦୁଃଖ କରିଛନ୍ତି। ଆଗକୁ ଆହୁରି ବହୁତ ରାଉଣ୍ଡ ରହିଛି, ମାନେ ଦେଖନ୍ତୁ ପରଫର୍ମାନ୍ସ ବହୁତ ଅଛି, ଆପଣଙ୍କୁ ପୁରା ଏନର୍ଜି ଲେଭେଲ୍ ହାଇ କରିବାର ଅଛି। ସୋ ସେଥିପାଇଁ ଆମ ପାଖରେ ଅଛି ଗୋଟେ ବଢ଼ିଆ ଜିନିଷ। ଓକେ ଭାଇନା, ଲିପ୍ସା ଅପା, ତାଙ୍କୁ ଆମେ ଚଢ଼େଇବା ଗୋଟେ ଚାମଚ ଲାୟନର ଡେଟ୍ ସିରପ୍ ଆପଣଙ୍କୁ ଆମେ ଦେବୁ, ଯେଉଁଟାକି ଆପଣ ଏତେ ଏନର୍ଜେଟିକ୍ ହେଇଯିବେ ଯେ ବାକି ପରଫର୍ମାନ୍ସ ଗୁଡ଼ା ଉଡ଼ିବ ପୁରା।
Energy booster.
Energy booster Lion date syrup. So ଆସିଯାଆନ୍ତୁ ଆଉ ନିଅନ୍ତୁ ଗୋଟେ ଚାମଚ ସିରପ୍। କେମିତି ଲାଗିଲା ମ୍ୟାଡ଼ାମ୍?
ବଢ଼ିଆ ଲାଗିଲା।
ଏନର୍ଜି ଆସିଲା?
ଆଜ୍ଞା।
ଗୁଡ୍।
ତାହେଲେ ସ୍ନେହମଞ୍ଜରୀ ମ୍ୟାଡ଼ାମ୍, ଏଇଠୁ ପୁରା ଆରାମସେ ହାଇ ସ୍ପିଡ଼ରେ ଯାଆନ୍ତୁ, ମାର୍ଚ୍ଚ ଫାଷ୍ଟ, ଆରାମସେ ଆରାମସେ ଆରାମସେ, ସାବାସ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।